ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡସ୍, ଆୟୁଷ୍ମାନ ହେଲ୍ଥ କାର୍ଡ଼ ଆପଣମାନେ କେମିତି ବନେଇବେ, ଏଥିରେ ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଏବଂ ଆପଣମାନଙ୍କର ଲିଷ୍ଟ ନାଁ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ତ ମୁଁ ଆପଣମାନଙ୍କୁ ସାରା ପ୍ରୋସେସ୍ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମଝିରେ ବି ତା ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ ID card ବା ଗୋଲ୍ଡେନ୍ କାର୍ଡ଼ ଯାହାକୁ କୁହାଯାଉଛି, ତ ସେଇଟା ବନେଇଲେ ଆପଣମାନଙ୍କୁ କ'ଣ ଫାଇଦା ମିଳିବ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି। ତ ଶୁଣନ୍ତୁ, ଆୟୁଷ୍ମାନ ଭାରତ ହେଲ୍ଥ ID card ବା ଯେଉଁ ଗୋଲ୍ଡେନ୍ କାର୍ଡ଼କୁ ବନେଇଲେ ଆପଣମାନଙ୍କୁ ପ୍ରାଇଭେଟ୍ ଏବଂ ସରକାରୀ ମେଡ଼ିକାଲରେ ଯଦି ଆପଣମାନେ ଚିକିତ୍ସା ହେଉଛନ୍ତି, ତ ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ଏଥିରେ ବନେଇବା ଦ୍ୱାରା ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିଥାଏ। ତ ଚାଲନ୍ତୁ, ଆପଣମାନେ ଏହି କାର୍ଡ଼ଟି କେମିତି ବନେଇବେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ତଳେ ଥିବା ଏଇ ଲାଲି ଆଖ ସବସ୍କ୍ରାଇବ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକି ଫ୍ରେଣ୍ଡ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ କେମିତି ବନେଇବେ। ତ ଦେଖନ୍ତୁ, ବନେଇବାକୁ ହେଲେ ଫାଷ୍ଟ ଆପଣମାନଙ୍କୁ ଏଇ ପୋର୍ଟାଲକୁ ଆସିବାକୁ ପଡ଼ିବ। ଏଇ ପୋର୍ଟାଲକୁ ଆସିବାକୁ ହେଲେ ଆପଣମାନଙ୍କୁ କ'ଣ କରିବା ଦରକାର, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇଟା କ୍ଲିକ୍ କଲା ଏଇ ପୋର୍ଟାଲକୁ ଆପଣମାନେ ଅଟୋମେଟିକଲି ଆସିବେ। ତ ଫାଷ୍ଟ ଭିଡ଼ିଓ ଦେଖ, ତାପରେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆସିବେ। ଦେଖ, ଏଇ ପୋର୍ଟାଲକୁ ଆସିଗଲା ପରେ ଆପଣମାନଙ୍କ ଏ ଉପର ସାଇଡ଼୍ ଗୋଟେ ମେନୁ ଲେଖା ଅଛି, ତ ସେ ମେନୁ ଉପରେ ଆପଣମାନେ କ୍ଲିକ୍ କରିବେ। ମେନୁ ଉପରେ କ୍ଲିକ୍ କଲା ପରେ ଏମିତି ତଳକୁ ଆସିବେ, ସ୍କ୍ରୋଲ୍ କରିବେ, ଷ୍ଟେଟ୍ ହସ୍ପିଟାଲ ଏମିତି ସ୍କ୍ରୋଲ୍ କରିବେ। ଆପଣଙ୍କ ସାମ୍ନାରେ ଗୋଟେ ଲେଖା ଆସିବ ପୋର୍ଟାଲ। ତ ଏହି ପୋର୍ଟାଲଟି ଲେଖା ଆସିବ। ପୋର୍ଟାଲଟି ଲେଖା ଆସିଲା ପରେ ଆପଣ ଏହି ତା ତଳକୁ ଆସିବେ ଭିଲେଜ୍ ଲେବୁଲ୍। ତ ସେ ଭିଲେଜ୍ ଲେବୁଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣଙ୍କ ଲେଖା ହେଉଛି ଆପକେ ଦ୍ୱାରା ଆୟୁଷ୍ମାନ। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇକି OTP click କରିଦେବି। ଦେଖନ୍ତୁ, ଗେଟ୍ OTP ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ OTPଟି ଆସିଯିବ। OTPଟି ଆସିଗଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଏଇ ଯେଉଁ କ୍ୟାପଚାଟି ଶୋ ହେଉଛି, ଏଇ କ୍ୟାପଚାଟି ଫିଲ୍ଅପ୍ କରିକି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଆପଣମାନଙ୍କୁ ସବୁ ଫିଲ୍ଅପ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ OTP କ୍ୟାପଚାଟି ଦେଇଦେଲି। କ୍ୟାପଚାଟି ଦେଲା ପରେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଏଇଠି ଟିକେ କିଛି ସମୟ ପାଇଁ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଲେଖା ଅଛି ଡାଉନଲୋଡ଼୍ ରିପୋର୍ଟ। ତ ଆପଣମାନଙ୍କ ଷ୍ଟେଟ୍ ବା ରାଜ୍ୟର ନାଁ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ। ତ ଆପଣଙ୍କର ସରି ଫ୍ରେଣ୍ଡସ୍, ଆପଣମାନେ ଏଇଠି କ'ଣ କରିବେ ନା, ଆପଣଙ୍କ ସିଲେକ୍ଟ ବ୍ଲକ୍, ଆପଣଙ୍କ କେଉଁ ବ୍ଲକ୍, ତା ବ୍ଲକ୍ ନାଁଟି ଆସିଯିବ। ଆସିଗଲା ପରେ ଆପଣମାନେ ଏଇଠି ଭିଲେଜ୍ ନାଁଟି ଦେଇଦେବେ। ତ ମୁଁ ସବୁ ଦେଖେଇକି କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କୁ ଏଠି ଲେଖା ଅଛି ବ୍ଲକ୍ ଟାଇପ୍, ତ ଆପଣମାନେ ଯେତେବେଳେ ଆସିବେ ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ ସବୁବେଳେ ବ୍ଲକ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆପଣଙ୍କ ବ୍ଲକ୍ ନାଁଟି ଏଠି ଦେଇଦେବେ। ଦେଲା ପରେ ଆପଣଙ୍କ ଭିଲେଜ୍ ନାଁଟି ଏଠି ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସବୁ ଡିଟେଲ୍ସ ଆପଣମାନେ ଦେଲା ପରେ ଏଠି ଲେଖା ଅଛି ସର୍ଚ୍ଚ। ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଗୋଟେ PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ସବୁ ଡିଟେଲ୍ସ ଦେଲା ପରେ ଆପଣମାନେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଇ ଯେଉଁ PDFଟି ଅଛି, ତ ଏ PDFକୁ ଆପଣମାନେ ଓପନ୍ କରିବେ। ତ PDF ଉପରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ସେ PDFକୁ ଓପନ୍ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଏହାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଲିଷ୍ଟଟି ଆସିଯିବ। ଲିଷ୍ଟଟି ଆସିଗଲା ପରେ ଆପଣମାନେ ଏଇଠିରୁ ଆପଣମାନଙ୍କ ନାଁଟି ଦେଖିଦେବେ। ତ ଆପଣମାନଙ୍କ ନାଁଟି କେଉଁଠି ଅଛି, ତ ଆପଣଙ୍କ ନାଁଟି ଦେଖିଦେଲା ପରେ PDFକୁ ଆସିଗଲା ପରେ ଆପଣଙ୍କ ନାଁ ଟିକେ ଦେଖିଦେବେ। ନାଁ ଟିକେ ଦେଖିସାରିଲା ପରେ ଆପଣଙ୍କ ବାମ ସାଇଡ଼୍ରେ ଆପଣଙ୍କ ଗୋଟେ IDଟି ଶୋ ହେବ, ତ ସେଇ ଫ୍ୟାମିଲି IDକୁ ଆପଣମାନେ ନେଇନେବେ। ଠିକ୍ ଅଛି, ଆପଣ ସ୍କ୍ରିନସଟ୍ ନେଇନେବେ। ତ ଆପଣମାନେ କେମିତି ବନେଇବେ, ତ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ର ବନେଇବାର ପ୍ରଥମ ଉପାୟଟି ହେଲା, ଯେଉଁ ମୁଁ ଫାଷ୍ଟରୁ କହିଥିଲି ଯେଉଁ ଫ୍ୟାମିଲି ID, ତ ସେଇ ଫ୍ୟାମିଲି IDକୁ ଆପଣମାନେ ଗୋଟେ ଜାଗାରେ ନୋଟ୍ କରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼କୁ ନେବେ। ନେଇକି ଆପଣଙ୍କ ପ୍ରାଇଭେଟ୍ ହେଉ କିମ୍ବା ସରକାରୀ ମେଡ଼ିକାଲକୁ ଯାଇକି ଆପଣଙ୍କର eKYCଟି କରିନେବେ। ତ KYC କଲେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ଜେନେରେଟ୍ ହେଇଯିବ। ତ ଦ୍ୱିତୀୟ ଉପାୟଟିରେ ଆପଣମାନେ କେମିତି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼କୁ ଅନଲାଇନରେ କେମିତି ବନେଇବେ, ତ ଏଥିରେ ଆପଣଙ୍କ ଦ୍ୱିତୀୟ ଉପାୟଟିରେ ଆପଣଙ୍କ ତିନୋଟି ଷ୍ଟେପ୍ରେ ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ଟି ହେଇଯିବ। ଆପଣଙ୍କ ତିନୋଟି ଷ୍ଟେପ୍ ଦେଖାଯିବ। ତ ଆପଣମାନେ କ'ଣ କରିବେ ନା, ପ୍ରଥମରେ ଅଛି ରେଜିଷ୍ଟର ଉପରେ ଆସିଯିବେ। ତ ରେଜିଷ୍ଟରକୁ ଆସିଗଲା ପରେ ଆଉ ଗୋଟିଏ ପେଜ୍ଟି ଓପନ୍ ହେଇଯିବ।
ପେଜ୍ଟି ଓପନ୍ ହେଇଗଲା ପରେ ଆପଣମାନେ ଏଇଠି ରେଜିଷ୍ଟର କରିଦେବେ। ରେଜିଷ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇଠୁ ଆପଣମାନେ ଆସିଯିବେ। ଆସିଗଲା ପରେ ଆପଣମାନଙ୍କୁ କ'ଣ କରିବା ନା, ଏଠି ଲେଖା ଅଛି "Do your KYC"। ତ ଏଠିକୁ ଆସିକି ଆପଣମାନଙ୍କର KYC କରିବାକୁ ପଡ଼ିବ। ଆଉ ଗୋଟେ ପେଜ୍କୁ ଆସିଲା ପରେ ଏଠି ଆପଣମାନଙ୍କୁ KYC କରିବାକୁ ପଡ଼ିବ। ତ KYC କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଦେଖ, ବ୍ୟାକ୍ ଆସିଯିବେ। KYC କଲା ପରେ ଆପଣମାନଙ୍କ ଏଇଠି ଡାଉନଲୋଡ଼୍ କରିଦେବେ। ମୁଁ ଆପଣମାନଙ୍କୁ ଅନଲାଇନ୍ରେ କେମିତି ବନେଇବେ, ତ ମୁଁ ଆପଣଙ୍କୁ ଦେଖିଦେଇଛି। ତ ମେନ୍ ଇମ୍ପୋର୍ଟାଣ୍ଟ କଥାଟି ହେଲା ଫ୍ରେଣ୍ଡସ୍, ତ ଏହି ପୋର୍ଟାଲରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ତ ପ୍ରୋବ୍ଲେମ୍ଟି କ'ଣ ନା, କେଉଁ ରାଜ୍ୟରେ ଆକାଉଣ୍ଟ କ୍ରିଏଟ୍ ହେଉଛି, ତ କେଉଁ ରାଜ୍ୟରେ ଆପ୍ଲାଏ ହେଉନି। ତ ଆପଣମାନଙ୍କର ଲିଷ୍ଟରେ ନାଁ ଦେଖିକି ଆପଣମାନେ ଠିକ୍ସେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଦୁଇଟି ଉପାୟରେ କେମିତି ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ବନେଇବେ, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇଦେଇଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ହେଇଥାଏ, କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିନ୍ତୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଠିକ୍ ଅଛି।